ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ବାହାର ରାଜ୍ୟର ଶ୍ରମିକଙ୍କୁ ନେଇ ପାରାଦ୍ୱୀପର ଅଠରବାଙ୍କି ମେଡ଼ିକାଲରେ ଚାପା ଉତ୍ତେଜନା। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା। ଝାଡ଼ଖଣ୍ଡ ରାଜ୍ୟରୁ ଆସିଥିବା 41 ଜଣ ଶ୍ରମିକଙ୍କୁ ସ୍ଥାନୀୟ ପାରାଦ୍ୱୀପ ଯୁବକ ସଂଘର ସଦସ୍ୟମାନେ ବିରୋଧ କରିଛନ୍ତି। ସେମାନେ ପାରାଦ୍ୱୀପ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଠିକା ସଂସ୍ଥା ଏଲ୍ଆଣ୍ଡଟି କମ୍ପାନୀରେ ଶ୍ରମିକ ଭାବେ କାମ କରିବାକୁ ଆସିଥିଲେ। ସେମାନଙ୍କର କହିବା କଥା କି ଦୀର୍ଘଦିନ ଧରି ପାରାଦ୍ୱୀପ ଏକ କୋଭିଡ-19 ମୁକ୍ତ ସହର ରହିଥିବା ବେଳେ ସେହି ଏଲ୍ଆଣ୍ଡଟି କମ୍ପାନୀର ବାହାର ରାଜ୍ୟରୁ ଆସିଥିବା ଜଣେ ଇଞ୍ଜିନିୟର 3 ଦିନ ତଳେ କରୋନା ପଜିଟିଭ୍ ହୋଇଛନ୍ତି। ପୁଣି ସେହି କମ୍ପାନୀ ଏତେ ସଂଖ୍ୟକ ବାହାର ରାଜ୍ୟର ଲୋକମାନଙ୍କୁ ଆଣୁଥିବାରୁ କରୋନା ସଂକ୍ରମିତ ହେବାର ଆଶଙ୍କା ରହିଛି। ସେହିଭଳି ପାରାଦ୍ୱୀପ ଓ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ରାଜ୍ୟରୁ ଫେରିଥିବା ପ୍ରବାସୀ ଓଡ଼ିଆ ଯୁବକମାନେ କାମ ନ ପାଇ ବେକାର ହୋଇ ବସି ରହିଛନ୍ତି। ହେଲେ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରି କେଉଁ ସ୍ୱାର୍ଥରେ ବାହାର ରାଜ୍ୟର ଶ୍ରମିକମାନଙ୍କୁ କାମରେ ଲଗାଇବାକୁ ଅଣାଯାଉଛି? ଅନ୍ୟପଟେ ଶ୍ରମିକମାନଙ୍କୁ କୋଭିଡ ଟେଷ୍ଟ କରିବା ପାଇଁ ମେଡ଼ିକାଲ ଅଣାଯାଇଛି। ଏ ସମ୍ପର୍କରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ପରାମର୍ଶ କରାଯାଇଛି ବୋଲି ସେମାନଙ୍କୁ ନେଇ ଆସିଥିବା ଏଲ୍ଏନ୍ଟି କମ୍ପାନୀର ଜଣେ ଅଧିକାରୀ ସଫେଇ ଦେଇଛନ୍ତି। ବ୍ୟୁରୋ।